ସଖୀ ବର୍ଷା।
ଜି ମା।
ଆଲେ ଝରଣା।
ଏ ଅପା।
ସତେ ସଖୀ, ବସନ୍ତ ରାଜ ଆଗମନ ସଖୀ ଚୌଦିଗ ମହକି ଉଠୁଛି।
ହ୍ୟାଲୋ।
ଆଉ ତାକୁ ଦେଖି ମୋ ସର୍ବାଙ୍ଗରେ ଶିହରଣ ଜାଗି ଉଠୁଛି ପରା।
ସତରେ?
ସତେ ସଖୀ।
ଏ ଅପା।
ସଖୀ ଲୋ।
ଏହାର ଅର୍ଥ କଣ ମ?
ଶୁଣିବ?
ହଁ।
ଏ ସଖୀ।
ଅପା।
ଅର୍ଥଟା କହିବି ଠିକ ଅଛି, ତା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁ ସଖୀ।
କଣ କିଲୋ?
ଶୁଣିବଟି?
ହଁ।
ତାହେଲେ ଶୁଣ ସଖୀ, କହୁଛି। ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦିନୀ, ସଖୀଙ୍କୁ ଘେନି ସଙ୍ଗତି ମଣି କର୍ଣ୍ଣିକା ସଜନୀ। ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦିନୀ, ସଖୀଙ୍କୁ ଘେନି ସଙ୍ଗତି ମଣି କର୍ଣ୍ଣିକା ସଜନୀ। ସେ ଦୂର ଆକାଶରେ ତାରକା ମିଲରେ, ସେ ଦୂର ଆକାଶରେ ତାରକା ମିଲରେ, ଯେମିତି କି ଶୋଭା ପାଏ ଚାନ୍ଦିନୀ।
ନନ୍ଦିନୀ।
ସଖୀ ବର୍ଷା।
ଜିମା।
ସତରେ ଲୋ, ବସନ୍ତ ରାଜା ଆଗମନ ସଖୀ ଚଉଦିଗ ମହକି ଉଠୁଛି।
ହ୍ୟାଲୋ।
ଆଉ ତାକୁ ଦେଖି ମୋ ସର୍ବାଙ୍ଗ ଖୁସି ଜାଗି ଉଠୁଛି ଲୋ।
ଇମା।
ଏଇ ସଖୀ।
ଜିମା।
ତମେ ତ ଜାଣିଛ, ଏଇଲେ ମତେ 16 17 ହେଲା ସଖୀ।
ହ୍ୟାଲୋ।
ପ୍ରଥମ ପାହାଚ ଛାଡ଼ି ମୁଁ ପୁରା ଦ୍ୱିତୀୟ ପାହାଚରେ ପାଦ ଦେଲିଣି।
ସତରେ?
ସଖୀ ଲୋ।
ଜିମା।
ତମେ କଣ କିଛି କହିବନି?
ଆଲେ ଏଇ ଜିମା।
ସଖୀ।
ଆମେ ପୁଣି କଣ କହିବୁ ଯେ?
ତମେ ପୁଣି କଣ କହିବ?
ହଁ।
ସତରେ ସେମିତି କିଛି ନ ଜାଣି?
ନାଇଁ ମା।
ଜାଣିନ?
ସତରେ କିଛି ଜାଣିନୁ।
ସତରେ ଜାଣିନ?
ହଁ।
ଆଲୋ ଏ ବିଜୁଳି।
ଜିମା।
ତମେ ଜାଣିଛ ଟି?
ହ୍ୟାଲୋ।
କଣ ଜାଣିଛ ଲୋ?
ଆଲେ ଏଇ ଜିମା।
ସଖୀ।
ତାହେଲେ ଠିକ ଅଛି ଲୋ, ଆମେ ଯାହା କହୁଛୁ ତା ତମେ ମନ ଧ୍ୟାନ ଦେଇକି ଶୁଣ।
ତାହେଲେ କୁହ ସଖୀ, ମୁଁ ଶୁଣୁଛି।
ତାହେଲେ ଠିକ ଅଛି ଲୋ। ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ।
ରାଜକୁମାରୀ ହେ।
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ, ଝରି ଯାଉଛେ ଯୁବା ଯୌବନ ଝୁରି ଝୁରି। ତୁମେ କହିଦେଲ ଯେ ଆମେ ବୁଝିଗଲୁ ଯେ,
ତୁମେ କହିଦେଲ ଯେ ଆମେ ବୁଝିଗଲୁ ଯେ।
ସଖୀ ଲୋ।
ଜିମା।
କଣ ବୁଝିଗଲ ମ?
ଜାଣିପାରିନ?
ନାଇଁ ଲୋ।
ଦାମ ଧରାଲ କାଲି କାଶୀ, ସୁନ୍ଦରୀ ଗୁରିଲ ରୂପ ମାନସୀ। ଦାମ ଧରାଲ କାଲି କାଶୀ, ସୁନ୍ଦରୀ ଗୁରିଲ ରୂପ ମାନସୀ। ଏ ଅପା।
ସଖୀ।
ଏଇନେ ବି କିଛି ବୁଝିପାଇଲନି?
ନାଇଁ ରେ ନାଇଁ।
ଆଗକୁ ଅଳ୍ପ ଅଛି ମ।
ଆଉ ପୁଣି ବାକି ଅଛି?
ହଁ।
କଣ ବାକି ଅଛି କହିଲେ ଶୁଣେ।
ସରଗର୍ଭରେ ରାଜକୁମାରୀ ମହା ମହା ବାସୁଅଛ,
ସଖୀ ବିଜୁଳି।
ଜି ମା।
କଣ କହୁଛ? ଚିନ୍ତା କରିବିନି?
ହଁ ଲୋ।
ତମେ ଚାରି ଜଣ ଥିଲେ ମୋର ପୁଣି କଣ ଚିନ୍ତା ସଖୀ?
ସତ କିଲା?
ସତରେ ଲୋ।
ଆଲୋ ଏ ଝିମା।
ସଖୀ।
ଅଥୟ ବୋଲେ ନବଲା ସୁନ୍ଦରୀ ପୁରିଲ ରୂପମାନ। ଅଥୟ ବୋଲେ ନବଲା ସୁନ୍ଦରୀ ପୁରିଲ ରୂପମାନ।
ସଖୀ, କଣ କହୁଛ? ମତେ ପ୍ରେମ ହେଇଯାଇଛି?
ଏ ଅପା।
ସଖୀ ଲୋ।
ସାଙ୍ଗସାଥି ବୋଲି ଟିକେ ଥଟ୍ଟା କରିଦେଲୁ।
ନାଇଁ ଲୋ ନାଇଁ, ତମର ପୁରା ଅଧିକାର ଅଛି। ତମେ ଥଟ୍ଟା ନ କରିବ କରିବ କିଏ?
ଏଇ କଥାକୁ ଖରାପ ଭାବିବନି ତ?
ନାଇଁ ଲୋ। ହେଲେ ସଖୀ।
ଜି ମା।
ସତରେ ଲୋ।
ହଁ ଲୋ।
ଯୋଉଦିନ ମତେ ପ୍ରେମ ହବ, ମୁଁ କଣ ତମକୁ କହିବିନି?
ଆଲୋ ଏ ଝିମା।
ସଖୀ, ଯେତେବେଳେ ମୁଁ ଜାଣିବି ମତେ ପ୍ରେମ ହେଇଛି, ସର୍ବପ୍ରଥମେ ଆସି ମୁଁ ତମ ଚାରି ଜଣ କହିବି।
ତୁମେ ସତ କହୁଛ?
ସତରେ ଲୋ। ହେଲେ ସଖୀ।
ଜି ମା।
ସେପଟେ ଦେଖିଲ।
କଣ କିଲୋ?
କଣ କିଛି ବୁଝିପାରିଲାନି?
ନାଇଁ ଲୋ।
ହେଇ।
ଜି ମା।
ଆରେ ସେ ପରା ସୂର୍ଯ୍ୟ ଅସ୍ତ ହବାକୁ ଆସିଲେଣି।
ହଁ।
ଆଉ ଅଳ୍ପ ସମୟ ଗଡ଼ିଗଲେ ସଖୀ ସନ୍ଧ୍ୟା ହେଇଯିବ।
ହଁ।
ଚାଲ ସଖୀ, ଆମେ ସମସ୍ତେ ଆମ ଉଆସକୁ ଫେରିଯିବା ଲୋ।
ନାଇଁ ଲୋ।
ଯିବନି?
ନା।
ହେଲେ କାହିଁକି ଯେ?
ଆଲୋ ଏ ଝିମା।
ଏ ସଖୀ।
ଆମର ତ ସରି ଯାଇଛି।
କଣ ସରିଛି?
ହେଲେ ତୁମର କିଛି ବାକି ଅଛି ଲୋ।
ମୋର ପୁଣି ବାକି ଅଛି?
ହଁ।
ହେଲେ ଏଇ ବର୍ଷା।
ଜି ମା।
ଇଏ କଣ କହୁଛନ୍ତି? ମୋର କଣ ବାକି ରହିଯାଇଛି?
ହ୍ୟାଲୋ।
କଣ ବାକି ରହିଯାଇଛି ଯେ?
ଚାଉଳ ଡବା।
ହେ ପାଗିଲି।
ଜି ମା।
ତମେ ଯିବ ନାଇଁ ମ?
ନାଇଁ ମ।
ଯିବନି?
ନାଇଁ ନାଇଁ।
ଆଉ ସଖୀ ତମେ? ହ୍ୟାଲୋ, ଏ ମୁଁ ତମକୁ ପଚାରୁଛି।
ଏ ଅପା।
ସଖୀ।
କଣ କହିଲ? କିଛି ଶୁଣି ପାଇଲିନି ମ।
ଆରେ ଆଉ ଅଳ୍ପ ସମୟ ଗଡ଼ିଗଲେ ସନ୍ଧ୍ୟା ହେଇଯିବ, ସେଇଥିପାଇଁ ମୁଁ କହୁଛି ଚାଲ ଆମେ ସମସ୍ତେ ଏଠୁ ଫେରିଯିବା।
ଆଉ ଥରେ ଏଇଠୁ ଗଲା କଥା କହିଛ, ତାହେଲେ ମୁଁ ତୁମ ସହିତ କଥା ହେବିନି।
ହଁ। କାହିଁକି ଯେ?
କଟି କଟି କଟି।
ଦେଖ ପାଗିଲି, କଥା କଥାରେ କଟି କରିଦଉଛି। ସଖୀ।
ଜି ମା।
ତମେ ଯିବ ନାଇଁ ମ?
ନାଇଁ ନାଇଁ।
ସତେ ଯିବନି?
ନାଇଁ।
ଆଲେ ଏଇ ବର୍ଷା।
ଜି ମା।
ଏଇ ତିନି ଜଣ ସଫା ବାରଣ କରୁଛନ୍ତି ଯିବେନି ବୋଲି, ତମେ ଯିବ ନାଇଁ ମ?
ଏଇ।
ସଖୀ।
ଚାଲ ମ, ସେମିତି ମତେ ପେଟ କାଟୁଛି, ଚାଲିଯିବା ଶୀଘ୍ର।
ଚାଲ ଚାଲ ସଖୀ, ଚାଲ।
ଚାଲ ଚାଲ।
ଯାଅ।
ଏ।
ଆଲେ କଣ ହେଲା କି? ଆମେ ପରା ଯାଉଥିଲେ।
ଆଲେ
ହଁ।
ସତରେ ଚାଲିଯିବା?
ହଁ, ସତରେ ଯିବା।
ନାଇଁ ମ, ଏତେ ଶୀଘ୍ର ଯିବାନି।
ହେଲେ କଣ ପାଇଁ ଯେ?
ଆମ ମନ କଥା ତ ଶୁଣିନେଲ ମ।
ହଁ।
ହେଲେ ତମ ମନ କଥା କିଛି ବି କହିଲନି।
ମୋ ମନ କଥା?
ହଁ।
ହେଲେ ମୋ ମନରେ କିଛି ନାହିଁ।
ଅଛି ମ।
କହିଲି ପା ନାଇଁ।
ଏ।
ହୁଁ।
ସତରେ କହିବନି?
ନା।